ବିଭବ ପ୍ରଦାಂ ତ୍ରିନୟନାಂ ସୌଭାଗ୍ୟ ସମ୍ପଦ ଶିରସେ ସ୍ୱାହା। ଭଗବତୀ ଶିଖାୟ ବସାଟ୍ ବଲବତ କବଚାୟ ଓಂ ବାଗ୍ଦେବୀ ନେତ୍ରାଭ୍ୟାಂ ଅଖ୍ୟବଲାಂ ସୁଦାଢ୍ୟ କଳସାಂ ବିଦ୍ୟାଂ ସହସ୍ରାಂ ବିଭ୍ରାଣାಂ କମଳାସନାಂ କୁଚନଦାಂ।
ମୋର ଗୋଟେ ବହୁତ ଦିନରୁ ଇଏ ଥିଲା, ଏଇ ଠାକୁରାଣୀ କିଛି ଆସନ୍ତୁ ବୋଲି ମୋର ଗୋଟେ ଧାରଣା ଥିଲା, କିନ୍ତୁ ତା ଆଜି ପୂରଣ ହେଇଛି। ମୁଁ ବହୁତ ଖୁସି।
ପୂଜା ଆରମ୍ଭ ହେଇଛି ଶୁଭ ଶୂନ୍ୟା ଆଜି ତ ବିଲ୍ୱମଙ୍ଗଳ ପୂଜା ହେଇକରି ଆମର ବେଲପତ୍ର ଯାଇକି ପ୍ରଥମେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ତେଣୁ ଏହି ଅବସରରେ ଆମେ ସବୁ ପ୍ରକାର ପ୍ରସ୍ତୁତି କରିସାରିଛୁ ମନ୍ଦିର ତରଫରୁ ଏବଂ ସମସ୍ତ ସେବାୟତ ହୁଅନ୍ତୁ କିମ୍ବା ପଣ୍ଡିତ ହୁଅନ୍ତୁ କିମ୍ବା ପୁରୋଧାମାନେ ହୁଅନ୍ତୁ, ସମସ୍ତଙ୍କୁ ନେଇକି ଆମେ ମିଟିଂ କରିଥିଲୁ ଏବଂ ସମସ୍ତଙ୍କ ସାଙ୍ଗରେ ମିଶିକି ଆମେ କମ୍ପ୍ଲିଟ୍ ସାରଣୀ ଆମେ ପ୍ରସ୍ତୁତ କରିସାରିଛୁ ଯେ କେଉଁ ପ୍ରକାର କେଉଁ ଦିନ କ'ଣ କେଉଁ ଘଟିକାରେ କେଉଁ ସବୁ ପୂଜା ରହିବ ଏବଂ ସେଗୁଡ଼ିକ ସବୁ ଯେମିତି ସୁରୁଖୁରୁରେ ହେଇପାରିବ ସମସ୍ତଙ୍କର କୋଅପରେସନରେ ଏବଂ କୋଅର୍ଡିନେସନରେ, ସେଥିପାଇଁ ଆମେ ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିସାରିଛୁ ଏବଂ ମୋର ଆଶା ଅଛି ଏଥର ଯେଉଁ ପୂଜା ହେବ ବହୁତ ଶାନ୍ତି ଶୃଙ୍ଖଳାରେ ଏବଂ ସଠିକ ଭାବରେ ହେବ।
ବନ୍ଦେ ବିରଜା ମାତରମ୍। ସମଗ୍ର ଆର୍ଯ୍ୟାବର୍ତ୍ତ ଭାରତବର୍ଷର ଶକ୍ତି ଉପାସନାର ଯେଉଁ ପ୍ରତିଷ୍ଠା, ପରିଚୟ, ପ୍ରସିଦ୍ଧିର ଆଧାର ସ୍ତମ୍ଭ ହେଉଛନ୍ତି ଯାଜପୁରର ମା ବିରଜା। ତେଣୁ ମା ବିରଜା ଜଣେ ରାଷ୍ଟ୍ର ଦେବୀ ରୂପରେ ତାଙ୍କୁ ଏଇ ଶାରଦୀୟ ଦୁର୍ଗୋତ୍ସବରେ 16 ଦିନ କାଳ ଦୁର୍ଗା ରୂପରେ ଯେଉଁ ପୂଜା କରାଯିବାର ଯେଉଁ ସମାତୀତ କାଳରୁ ପରମ୍ପରା ରହିଛି, ତାର ଆଜି ଅୟମାରମ୍ଭ ଦିବସ। ଏଇ ଦିନରେ ପ୍ରଧାନତଃ ତିନୋଟି କାର୍ଯ୍ୟ କରାଯିବାର ଆମର ଆଧ୍ୟାତ୍ମିକ ଦୃଷ୍ଟିରୁ, ସାଂସ୍କୃତିକ ଦୃଷ୍ଟିରୁ ତାର ପ୍ରଶସ୍ତ ପରମ୍ପରା ରହିଛି। ସେ ତିନୋଟି ହେଲା, ଗୋଟିଏ ହେଲା ଯେ ଆଜି ବଳି ମଣ୍ଡପରେ ଶୁଭ ଶୂନ୍ୟାରେ ମାଙ୍କର ଯୋଉ ନବାଙ୍କ, ଯେହେତୁ ରାଷ୍ଟ୍ର ଦେବୀ, ତାଙ୍କର ଆଜି ନବାଙ୍କ ପ୍ରବେଶ ହେଲା। 68 ଅଙ୍କ ଏବଂ 1432 ସାଲର ପ୍ରବେଶ କରାଗଲା। ମାଙ୍କର ଗୋଟେ ସାଂସ୍କୃତିକ ପରମ୍ପରା ରହିଛି ଯେ ତାଙ୍କ କୋଠ ଭଣ୍ଡାରରେ କେତେ ଗଚ୍ଛିତ ଅଛି, ଆୟ ବ୍ୟୟ ହିସାବରେ ଗୋଟେ ପରମ୍ପରା ରହିଛି, ତା ସମ୍ପନ୍ନ ହେଲା।
ନାଲି ନାଲି ଜଳୁଛି, ବଢୁନି ଲାଇଟଟା, ଧଳା ଲାଇଟଟା।